Hello, hello. Good morning, good morning all of you. କେମିତି ଅଛନ୍ତି ସବୁ? ନିହାତି ସବୁ ଭଲ ଥିବେ, ହଁ କି ନାହିଁ? କେମିତି ଅଛନ୍ତି? କେମିତି ଚାଲିଛି ସବୁ ପ୍ରିପାରେସନ, ଅଲ୍ that କେମିତି ଚାଲିଛି? ହଁ, ପ୍ରିପାରେସନ ବି ନିହାତି ଭଲ ଚାଲିଥିବ ସମସ୍ତଙ୍କର, ହଁ କି ନାହିଁ? ଓକେ, ନିହାତି ଭଲ ଚାଲିଥିବ। ଓକେ, ଆମେ ମଣ୍ଡେଠୁ ଲାଇଭ୍ କ୍ଲାସେସ୍ କରିବା। ଏବେ ତ ରେକର୍ଡିଂ ଚାଲିଛି, ଆମେ ମଣ୍ଡେଠୁ ଲାଇଭ୍ କ୍ଲାସେସ୍ କରିବା। ୟେସ୍ ଅର୍ ନୋ? ବୁଝିପାରୁଛ କି ନାହିଁ ସମସ୍ତେ? ହଁ କି ନାହିଁ? ହଁ, ଚାଲ। ତ ମୁଁ ସୁନୀତା ମହାରଣା, ତୁମର history and geography mentor. Okay, ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠି ତୁମକୁ 18ଟି ଭର୍ନାକୁଲାର ଲାଙ୍ଗୁଏଜରେ କ୍ଲାସେସ୍ ମିଳୁଛି ଆଉ ତାଟୁ ଡିସେମ୍ବର ପର୍ଯ୍ୟନ୍ତ ସବୁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ମିଳୁଛି। ଓକେ, that free of କଷ୍ଟରେ ଡିସେମ୍ବର ପର୍ଯ୍ୟନ୍ତ ସବୁ କ୍ଲାସେସ୍ କ'ଣ ହବ? ଫ୍ରି ଅଫ୍ କଷ୍ଟ ହବ। ଓକେ, ସବୁ କ୍ଲାସେସ୍ ତୁମର ଫ୍ରି ଅଫ୍ କଷ୍ଟ ହବ, ହଁ କି ନାହିଁ? ତ ଏଇଟା ଗୋଟେ ଏମିତି ଚ୍ୟାନେଲ ଯୋଉଠିକି ତମେ ସବୁ ଜିନିଷ ଫ୍ରି ଅଫ୍ କଷ୍ଟ ପାଇବ। ତ ସେଥିପାଇଁ ତୁମେ ମାନେ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ। ଓକେ, ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁ ଚ୍ୟାନେଲଟାକୁ please like, share and subscribe କରିଦିଅ। ଓକେ, ଠିକ ଅଛି। ଆମେ କଣ ଦେଖୁଥିଲେ? ଆମେ ଭାରତ ଛାଡ ଆନ୍ଦୋଳନ ଦେଖୁଥିଲେ। ଭାରତ ଛାଡ ଆନ୍ଦୋଳନରେ ଆମର ଇଣ୍ଡିଆରେ କିପରି ଭାରତ ଛାଡ ଆନ୍ଦୋଳନ ସ୍ପ୍ରେଡ ହେଇଥିଲା, କିପରି ତାର ସବୁ ଜିନିଷ କାର୍ଯ୍ୟକ୍ରମ କଣ ଥିଲା, ଆଉ କେମିତି ସେ କଣ କଣ ଉପରେ ଆମର କାର୍ଯ୍ୟକ୍ରମ ଚାଲିଥିଲା, ଏସବୁ ଜିନିଷ ଆମେ ପଢି ଦେଇଥିଲେ। ଆଜି ଆମେ ସ୍ପେସିଆଲି ଦେଖିବା କି ଓଡ଼ିଶାର ଭୂମିକା କଣ ଥିଲା ଭାରତ ଛାଡ ଆନ୍ଦୋଳନରେ। ଓକେ, ଆଜି ଆମେ କଣ ଦେଖିବା? ସ୍ପେସିଆଲି ଆଜି ଆମେ ଦେଖିବା କି ଭାରତ ଛାଡ ଆନ୍ଦୋଳନରେ ଓଡ଼ିଶାର ଭୂମିକା କଣ ଥିଲା। କ୍ଲିୟର? ସମସ୍ତେ ବୁଝିଗଲ, ହଁ କି ନାହିଁ? ଓକେ, ତ ଆଜି ଆମେ କଣ ଦେଖିବା? ସ୍ପେସିଆଲି ଦେଖିବା ଭାରତ ଛାଡ ଆନ୍ଦୋଳନରେ ଓଡ଼ିଶାର ଭୂମିକା କଣ। ଓକେ, ତ ତା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଯଦି ଟିଲ୍ ନାଉ, ଓକେ, ଯଦି ଟିଲ୍ ନାଉ ତୁମେ ମାନେ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲଟିକୁ, ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ତ ପ୍ଲିଜ ସମସ୍ତେ ସବସ୍କ୍ରାଇବ କରିନିଅ। ଓକେ, ସବସ୍କ୍ରାଇବ କରିନିଅ। ଓକେ, ଚ୍ୟାନେଲଟିକୁ ସମସ୍ତେ ଲାଇକ୍ କରିନିଅ ଆଉ ସେୟାର କରିନିଅ। Okay, like, share and subscribe ସମସ୍ତେ କରିନିଅ। ଠିକ ଅଛି, ବୁଝିଗଲ କି ନାହିଁ? ଓକେ, ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନିଅ। ଆଉ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଯୋଉ ଟେଲିଗ୍ରାମ ଚ୍ୟାନେଲଟି ଅଛି ଆମର, ଓକେ, କୋଉ ଚ୍ୟାନେଲଟି? ଟେଲିଗ୍ରାମ ଚ୍ୟାନେଲଟି ଯୋଉ ଅଛି, ଏଇ ଟେଲିଗ୍ରାମ ଚ୍ୟାନେଲଟିକୁ ସମସ୍ତେ ଜଏନ୍ କରିନିଅ, ସୋ that ତୁମକୁ ସବୁ କ୍ଲାସେସର ରେଗୁଲାର ଅପଡେଟ୍ସ ମିଳିଯିବ, ପିଡିଏଫ ମିଳିଯିବ। ଓକେ, ସବୁ କ୍ଲାସେସର ପିଡିଏଫ ମିଳିଯିବ। ଠିକ ଅଛି, ଆଉ ଯେତେ ସବୁ ଏକ୍ଜାମର ନୋଟିଫିକେସନ ଆସୁଛି, ସେ ସବୁର ବି ତୁମକୁ ପିଡିଏଫ ଏଠି ଆଭେଲେବଲ ହେଇଯିବ। କ୍ଲିୟର, ହଁ କି ନାହିଁ? ତ ଏଇ କ୍ୟୁଆର କୋଡଟାକୁ ସ୍କାନ କରିନିଅ ଆଉ ତୁମେ ମାନେ ସମସ୍ତେ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଏଇ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅ। କ୍ଲିୟର? ଚାଲ ଏବେ ଟପିକ ଉପରକୁ ଯିବା। ଆଜି ଆମେ ପଢିବା ଓଡ଼ିଶାର ଭୂମିକା କଣ ଥିଲା। ଓକେ, ଓଡ଼ିଶାର ଭୂମିକା କଣ ଥିଲା ଆମର ଭାରତ ଛାଡ ଆନ୍ଦୋଳନରେ? ଭାରତ ଛାଡ ଆନ୍ଦୋଳନରେ ଓଡ଼ିଶାର ଭୂମିକା କହିପାରିବ। ସରି, ମୁଁ ଏଟାକୁ ଓଡ଼ିଆରେ ଲେଖିଦେଲି, ଇଂଲିଶରେ। ଓକେ, ତ ଓଡ଼ିଶାର ଭୂମିକା କଣ ଥିଲା? ତମେ ସମସ୍ତେ ଜାଣିଛ କି ଅଗଷ୍ଟ 1942ରେ ଆମର ଭାରତ ଛାଡ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। କେବେ ହେଇଥିଲା? ଅଗଷ୍ଟ 1942ରେ ଆମର ଭାରତ ଛାଡ ଆନ୍ଦୋଳନ ହେଇଥିଲା। ଏଇଟା ସମସ୍ତେ ଜାଣିଛ, ୟେସ୍ ଅର୍ ନୋ? ଜାଣିଛ ନା ସମସ୍ତେ? କେବେ? ଅଗଷ୍ଟ 1942ରେ ଆମର ଭାରତ ଛାଡ ଆନ୍ଦୋଳନ ହେଇଥିଲା, ଏଟା ସମସ୍ତେ ଜାଣିଛ। ତ ଯେତେବେଳେ ଭାରତ ଛାଡ ଆନ୍ଦୋଳନର ନିଆଁ ଲାଗିଥିଲା, ଓକେ, ଯେତେବେଳେ ଭାରତ ଛାଡ ଆନ୍ଦୋଳନର ପୁରା ଏକଦମ ପୁରା ତତ୍ପର ହିସାବରେ ଥିଲା ବା ଯେତେବେଳେ ପୁରା ତାର ନିଆଁ ଜଳୁଥିଲା ହୁ ହୁ ହେଇକି, ଓକେ, ସେଇ ସମୟରେ ସମଗ୍ର ଦେଶକୁ ପ୍ରଜ୍ୱଳିତ କରିଥିଲା। ଓକେ, ଭାରତ ଛାଡ ଆନ୍ଦୋଳନଟା ସମଗ୍ର ଦେଶକୁ ପ୍ରଜ୍ୱଳିତ କରିଥିଲା। ଆଉ ସେହି ସମୟରେ ଏଇ ଯୋଉ ମହାସ୍ରୋତ ବହି ଯାଇଥିଲା, ଓକେ, ସେଇ ସମୟରେ ଏଇ ଯୋଉ ଭାରତ ଛାଡ ଆନ୍ଦୋଳନର ମହାସ୍ରୋତ ବହି ଯାଇଥିଲା, ତ ଓଡ଼ିଶା ଏଥିରେ ବାଦ ଯାଇନଥିଲା। ଓଡ଼ିଶା ବି ଏଥିରେ ଆମର ପାର୍ଟିସିପେଟ କରିଥିଲା।
ଓକେ, ଓଡ଼ିଶା ଏଥିରୁ ବାଦ ଯାଇନଥିଲା। ଓଡ଼ିଶା ବି ଏଥିରେ ପାର୍ଟିସିପେଟ କରିଥିଲା। କୋଉଥିରେ? ଆମର ଭାରତ ଛାଡ ଆନ୍ଦୋଳନରେ ଓଡ଼ିଶା ବି ଆମର ପାର୍ଟିସିପେଟ କରିଥିଲା। ଓକେ, ତ ଏହି ଆନ୍ଦୋଳନରେ କଣ ହେଇଥିଲା? ଓଡ଼ିଶା ଯୋଉ ଷ୍ଟେଟ ଥିଲା, ଓକେ, ଆମର ଓଡ଼ିଶା ଯୋଉ ଷ୍ଟେଟ ଥିଲା ବା ଓଡ଼ିଶା ପ୍ରଦେଶ ବି ତମେ କହିପାରିବ, ଓଡ଼ିଶା ଷ୍ଟେଟ ବା ଓଡ଼ିଶା ପ୍ରଦେଶ କହିପାରିବ, ଆଉ ତାର ଯୋଉ ଗଡ଼ଜାତ ଗୁଡାକ ଥିଲା, ଓକେ, ଆଉ ତାର ଯୋଉ ଗଡ଼ଜାତର ଯୋଉ ଅସଂଖ୍ୟ ନରନାରୀ ବା ଅସଂଖ୍ୟ ଲୋକମାନେ ଆମର ସେଥିରେ ପାର୍ଟିସିପେଟ କରିଥିଲେ ବା ଭାଗ ନେଇଥିଲେ। କୋଉଥିରେ? ଆମର ଭାରତ ଛାଡ ଆନ୍ଦୋଳନରେ। ଓକେ, ସେଇ ସମୟରେ ଯୋଉ ଓଡ଼ିଶାବାସୀ ଥିଲେ, ଓଡ଼ିଶାବାସୀ ବହୁତ ଦେଶପ୍ରେମୀ ବି ଥିଲେ ଆଉ ଆତ୍ମାବଳୀ ବି ଥିଲା। ମତଲବ ଓଡ଼ିଶାବାସୀଙ୍କ ଦେଶପ୍ରେମ ଓ ଆତ୍ମାବଳୀ ଇତିହାସରେ ଏବେ ବି ଲିପିବଦ୍ଧ ଅଛି। ଓକେ, ତ ଓଡ଼ିଶାବାସୀଙ୍କର ଦେଶପ୍ରେମ ଓ ଆତ୍ମାବଳୀ ଏବେ ବି ଆମର ଲିପିବଦ୍ଧ ହେଇକି ରହିଛି। କୋଉଠି? ଆମର ଇତିହାସରେ। ଏଟା ସମସ୍ତେ ଜାଣିଛ, ହଁ କି ନାହିଁ? ଅଲ୍ ଅଫ you ବୁଝିପାରୁଛ? All of you understood or not? ବୁଝିପାରୁଛ କି ନାହିଁ ମତେ କୁହ। ବୁଝିପାରୁଛ ନା ସମସ୍ତେ? କ୍ଲିୟରଲି ସମସ୍ତେ ବୁଝିପାରୁଛ? ୟେସ୍ ଅର୍ ନୋ? ହଁ କି ନାହିଁ? ତ ଯେତେବେଳେ ଭାରତ ଛାଡ ଆନ୍ଦୋଳନ ହେଇଥିଲା, ଓକେ, ଯେତେବେଳେ ଭାରତ ଛାଡ ଆନ୍ଦୋଳନର ମାନେ ଭାରତ ଛାଡ ପ୍ରସ୍ତାବ ଗ୍ରହଣ ହେବା ପରେ, ଓକେ, ଭାରତ ଛାଡ ପ୍ରସ୍ତାବ ଯେତେବେଳେ ଗ୍ରହଣ ହେଇଥିଲା, ଓକେ, କେବେ ହେଇଥିଲା? 1942ରେ ଅଗଷ୍ଟ ମାସରେ। 1942 ଅଗଷ୍ଟ ମାସରେ ଭାରତ ଛାଡ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ ହେଇଥିଲା କି ନାହିଁ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ହଁ କି ନାହିଁ? ଓକେ, ତ ଏହାର ପ୍ରସ୍ତାବ ପରେ କଣ ହେଇଥିଲା? ମୁମ୍ବାଇ ଠାରେ ଆମର ଗୋଟେ କଣ ହେଇଥିଲା? ଗୋଟେ ଅଧିବେଶନ ବା ମିଟିଂ ବସିଥିଲା। ଓକେ, ମୁମ୍ବାଇ ଠାରେ ଗୋଟେ ମିଟିଂ ବସିଥିଲା, ଏଟା ମୁଁ ତମକୁ କହିଥିଲି କି ନାହିଁ? ଲାଷ୍ଟ କ୍ଲାସରେ ପଢେଇଥିଲି। ଓକେ, ମୁମ୍ବାଇରେ ଗୋଟେ ଅଧିବେଶନ ବସିଥିଲା ଆଉ ସେଥିରେ କଂଗ୍ରେସ ନେତାମାନଙ୍କୁ କଣ ହେଇଥିଲା? ସେମାନେ ଯୋଉ ଏଠି ଅଧିବେଶନରେ ବସିଥିଲେ, ସେଥିପାଇଁ କଂଗ୍ରେସ ନେତାମାନଙ୍କୁ କଣ ହେଇଥିଲା? ଗିରଫ କରିଦିଆଯାଇଥିଲା। କୋଉଠି ଗିରଫ କରିକି ନେଇକି ଅହମ୍ମଦନଗର, ଓକେ, ତାଙ୍କୁ ଗିରଫ କରିଦିଆଯାଇଥିଲା ଆଉ ନେଇକି ଅହମ୍ମଦନଗର, ଓକେ, ଅହମ୍ମଦନଗରର ଯୋଉ ଜେଲ ଥିଲା, ଓକେ, ଅହମ୍ମଦନଗରର ଯୋଉ ଜେଲ ଥିଲା, ସେଇ ଜେଲରେ ନେଇକି ତାଙ୍କୁ ରଖାଯାଇଥିଲା। କୋଉଠି? ମୁମ୍ବାଇରେ ଯୋଉ ମିଟିଂ ବସିଥିଲା ଭାରତ ଛାଡ ପ୍ରସ୍ତାବ ଗ୍ରହଣ ସମୟରେ, ସେଇଠି କଣ ହେଇଥିଲା? ଆମର ମହମ୍ମଦନଗର ସେଠୁ ମିଟିଂରୁ ସମସ୍ତଙ୍କୁ ଗିରଫ କରିଦିଆଯାଇଥିଲା ଆଉ ନେଇକି ଅହମ୍ମଦନଗର ଜେଲରେ ରଖାଯାଇଥିଲା। 2 ଦିନ ମଧ୍ୟରେ ପୁଲିସ କଣ ହେଇଥିଲା? ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟକୁ, ଓକେ, ତାର 2 ଦିନ ଭିତରେ, ତାର 2 days later, okay, 2 days later, ତାର 2 ଡେଜ ଲାଟର କଣ ହେଇଥିଲା? ଓଡ଼ିଶାରେ ଯେତେ ବି ସବୁ ଆମର ଓଡ଼ିଶାରେ ଯେତେ ବି ସବୁ ଆମର ଯୋଉ ଷ୍ଟେଟ କଂଗ୍ରେସ କାର୍ଯ୍ୟାଳୟ ଗୁଡା ଥିଲା, ଓକେ, ଷ୍ଟେଟ କଂଗ୍ରେସ କମିଟି ଗୁଡାକ ଯୋଉ ଥିଲା ଆମର, ଓକେ, ଷ୍ଟେଟ କମିଟି, ଷ୍ଟେଟ କଂଗ୍ରେସ କମିଟି ଗୁଡାକ ଯୋଉ ଥିଲା, ସେଇ ସବୁ କାର୍ଯ୍ୟାଳୟ ଗୁଡିକ କଣ ହେଲା? ଆମର ବ୍ରିଟିଶର୍ସ ମାନେ, କିଏ? ବ୍ରିଟିଶର୍ସ ମାନେ ତାକୁ ଦଖଲ କରିନେଲେ। ଓକେ, ବ୍ରିଟିଶର୍ସ ମାନେ କଣ କଲେ? ତାକୁ ଦଖଲ କରିନେଲେ ବା ତାକୁ କଣ କଲେ? ହଡପି ନେଲେ, କନକ୍ୟୁର କରିଦେଲେ କହିପାରିବ ତମେ। ଓକେ, କନକ୍ୟୁର ବି କରିଦେଲେ ବି କହିପାରିବ। ବୁଝିପାରିଲ କି ନାହିଁ? ଓକେ, କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କରିଦେଲେ। କଣ କରିଦେଲେ? କଂଗ୍ରେସର ଯୋଉ ସବୁ ଥିଲା ଅନୁଷ୍ଠାନ ଗୁଡିକ, କଂଗ୍ରେସର ଯୋଉ ଆମର କମିଟି ଗୁଡାକ ଥିଲା ବା ତାର ଯୋଉ କାର୍ଯ୍ୟାଳୟ ଗୁଡାକ ଥିଲା ବା ଅଫିସେସ୍ ଥିଲା, କଂଗ୍ରେସର ଯୋଉ ଅଫିସେସ୍ ଗୁଡାକ ଥିଲା ବା କଂଗ୍ରେସର ଯୋଉ ଗ୍ରୁପ ବି ତମେ କହିପାରିବ ତାକୁ, ଏହାକୁ ସବୁ କଣ କୁହାଗଲା? ଏହାକୁ ସବୁ କୁହାଗଲା ଇଲିଗାଲ। କଣ କୁହାଗଲା? ବେଆଇନ ବା ଇଲିଗାଲ ବୋଲି କୁହାଗଲା। ବୁଝିପାରିଲ କି ନାହିଁ? କଣ କୁହାଗଲା? ଇଲିଗାଲ ବୋଲି କୁହାଗଲା। କ୍ଲିୟର? ସମସ୍ତେ ବୁଝିପାରିଲ, ହଁ କି ନାହିଁ? ଓକେ, ତ ସେଇ ଟାଇମରେ କଣ ହେଇଥିଲା? ମାଳତୀ ଚୌଧୁରୀ, ଓକେ, କଣ? ମାଳତୀ ଚୌଧୁରୀ, ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ। କିଏ? ମାଳତୀ ଚୌଧୁରୀ ଆଣ୍ଡ ସୁରେନ୍ଦ୍ରନାଥ ଦ୍ୱିବେଦୀ। ଗୋଟେ ମିନିଟ। ସୁରେନ୍ଦ୍ର ନାଥ ଦ୍ୱିବେଦୀ।
ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ, ଯିଏକି ଅଗଷ୍ଟ 11ରେ, ଓକେ, ଅଗଷ୍ଟ 11ରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ ଆଉ ଯୋଗ ଦେଇକି ସେ ଓଡ଼ିଶା ଫେରିଥିଲେ। କିଏ? ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏଇ ଦି ଜଣ କଣ ହେଇଥିଲେ? ଅଗଷ୍ଟ 11 ତାରିଖରେ ଯୋଉ ମୁମ୍ବାଇ ଅଧିବେଶନ ହେଇଥିଲା, ସେଇ ମୁମ୍ବାଇ ଅଧିବେଶନରେ ସେମାନେ ପାର୍ଟିସିପେଟ କରିଥିଲେ ଆଉ ଓଡ଼ିଶାକୁ ସେମାନେ ଫେରିଥିଲେ। ଓକେ, ସେମାନେ ଯେତେବେଳେ ଓଡ଼ିଶାକୁ ଫେରିଲେ ବା ସେମାନଙ୍କୁ ଓଡ଼ିଶା ଫେରିବା ପରେ ଭାରତ ଛାଡ଼ ଆନ୍ଦୋଳନକୁ ସେ ଓଡ଼ିଶାରେ ତୀବ୍ର କରିଦେଇଥିଲେ ବା ତାକୁ ବହୁତ ଭାବରେ ସ୍ପ୍ରେଡ କରିଦେଇଥିଲେ। କୋଉମାନେ? ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏଇ ଦି ଜଣ କଣ କରିଥିଲେ? ଅଗଷ୍ଟ 11 ତାରିଖ 1942ରେ ଯେତେବେଳେ ମୁମ୍ବାଇରୁ ସେମାନେ ରିଟର୍ନ କଲେ, ରିଟର୍ନ କରିବା ପରେ ସେମାନେ ଓଡ଼ିଶାରେ ଏଟାକୁ ବହୁତ ବହୁତ ଭଲ ଭାବରେ ସ୍ପ୍ରେଡ କରିଦେଇଥିଲେ ଆଉ ଚାରିପଟେ ୟାକୁ ବହୁତ ଭଲ ଭାବରେ ସେମାନେ ତୀବ୍ର କରିଦେଇଥିଲେ। ଓକେ, ତୀବ୍ରତର କରିଦେଇଥିଲେ। ଓକେ, ତ ଆନ୍ଦୋଳନର ଆରମ୍ଭ ସମୟରେ ଯଦି ଆମେ କହିବା, ଆନ୍ଦୋଳନର ଯେତେବେଳେ ଫର୍ଷ୍ଟ ଟାଇମ ଚାଲିଥିଲା, ଓକେ, ଆନ୍ଦୋଳନର ଯେତେବେଳେ ଫର୍ଷ୍ଟ ଟାଇମ ଚାଲିଥିଲା ବା ଫର୍ଷ୍ଟ ଫେଜ ଚାଲିଥିଲା ବା କହିପାରିବ ତମେ। ଓକେ, ଯେତେବେଳେ ଆରମ୍ଭ ସମୟରେ କହିଥିଲା, ନେତୃବର୍ଗ ମାନଙ୍କୁ କଣ କରୁଥିଲା? ଯେତେ ସବୁ ନେତା, ଯେତେ ସବୁ ଏଠି ପାର୍ଟିସିପେଟ କରୁଥିଲେ, ଯୋଉ ସବୁ ଲୋକମାନେ, ଓକେ, ଯୋଉ ସବୁ ନେତା ମାନେ, ଯୋଉ ସବୁ ସଂଗ୍ରାମୀ ମାନେ, ଓକେ, ତାଙ୍କୁ କଣ କରାଯାଉଥିଲା? ଗିରଫ କରିଦିଆଯାଉଥିଲା। ଓକେ, ଗିରଫ ଯୋଗୁ ଆନ୍ଦୋଳନ କଣ ହଉଥିଲା? ଦବି ଯାଉ। ସମସ୍ତେ ଭାବୁଥିଲେ ତ ସେମାନଙ୍କୁ ଗିରଫ କରିଦେଲେ ଆନ୍ଦୋଳନ ଦବିଯିବ। ବଟ୍ ଆନ୍ଦୋଳନ ଦବି ନ ଯାଇକି କଣ ହେଇଥିଲା? ଗ୍ରାମାଞ୍ଚଳ ଗୁଡାକରେ, ଯୋଉ ସବୁ ଭିଲେଜ ଏରିଆ ଗୁଡାକରେ, ଓକେ, ଯୋଉ ସବୁ ଭିଲେଜ ଏରିଆ ଗୁଡାକରେ କଣ ହଉଥିଲା? ଏଇଟା ତୀବ୍ର ହେଇଯାଉଥିଲା। ଓକେ, ଏଇଟା କଣ ହଉଥିଲା? ବହୁତ ଜଲ୍ଦି ଭଲସେ ସ୍ପ୍ରେଡ କରି ଯାଉଥିଲା। ବୁଝିପାରିଲ କି ନାହିଁ? ତ ଆନ୍ଦୋଳନର ଯୋଉ ନେତାମାନେ ଥିଲେ, ସେ ନେତାମାନଙ୍କୁ ଇଂରେଜ ମାନେ କଣ କରୁଥିଲେ? ଗିରଫ କରିଦଉଥିଲେ। ତ ସେମାନେ ଭାବୁଥିଲେ କି ଯଦି ଆମେ ତାକୁ ଗିରଫ କରିଦବା ତ ଏଇ ଆନ୍ଦୋଳନଟା ଥମିଯିବ। ବଟ୍ ଏଇଟା ହେଉନଥିଲା। ଆନ୍ଦୋଳନ କଣ ହଉଥିଲା? ଆନ୍ଦୋଳନ ଥମୁ ନଥିଲା। ଆନ୍ଦୋଳନ ନ ଥମିକି ସେ କହୁଥିଲା ଭିଲେଜ ଏରିଆ ଗୁଡାକରେ ବେଶୀ ସ୍ପ୍ରେଡ କରି ଯାଉଥିଲା। ବୁଝିପାରୁଛ କି ନାହିଁ ସମସ୍ତେ? ହଁ କି ନାହିଁ? ଯଦି ବୁଝିପାରୁଛ, ଓକେ, ଦେନ୍ କମେଣ୍ଟରେ ଲେଖିବ ସମସ୍ତେ। ଓକେ, ବୁଝିପାରୁଛ ତ? ଏଇ ମୁଁ ଜାଣିଛି ଏଇ ୱିକ୍ ଭିତରେ, ମୋର ସଣ୍ଡେ ଭିତରେ 300 ସବସ୍କ୍ରାଇବର ତ ହେଇ ହିଁ ଯିବ। ଓକେ, ମୋର ଏତିକି ଏକ୍ସପେକ୍ଟେସନ ତୁମ ମାନଙ୍କର ଅଛି, ହଁ କି ନାହିଁ? ଏତିକି ମୋର ଏକ୍ସପେକ୍ଟେସନ ତୁମ ମାନଙ୍କର ଅଛି ଆଉ ମୁଁ ମୋର ବିଲିଭ ବି ଅଛି କି ମୋ ଷ୍ଟୁଡେଣ୍ଟ ମାନେ ମତେ କେବେ ବି ନିରାଶ କରିବେନି। 300 ସବସ୍କ୍ରାଇବର this week ତ ହେଇ ହିଁ ଯିବ। କ୍ଲିୟର କି ନାହିଁ ଏତିକି? ହଁ କି ନାହିଁ? ସତ କଥା କି ନାହିଁ? ହଁ, ସତ କଥା ନା? ଓକେ, ଠିକ ଅଛି। ତ ସେମାନେ କଣ ହେଇଥିଲେ? ଦବି ନ ଯାଇକି ବହୁତ ଜୋରେ ତେଜି ଉଠିଥିଲେ। ବଟ୍ ଅହିଂସା ନୀତିରେ ସେମାନେ ବିପ୍ଳବ କଲେ ମଧ୍ୟ, ଓକେ, ଅହିଂସା ନୀତିରେ ଆମର ଆନ୍ଦୋଳନକାରୀ ମାନେ ବିପ୍ଳବ କରୁଥିଲେ। ଓକେ, କୋଉ ନୀତିରେ? ଅହିଂସା। ଅହିଂସା ନୀତିରେ ସେମାନେ କଣ କରୁଥିଲେ? ବିପ୍ଳବ କରୁଥିଲେ। ଅହିଂସା ନୀତିରେ ସେମାନେ ବିପ୍ଳବ କଲେ ମଧ୍ୟ ଅନେକ ବହୁତ ଜାଗାରେ କଣ ହଉଥିଲା ତ ପ୍ରତିହିଂସାର ଯୋଉ ଆମର ତାଣ୍ଡବ ଲୀଳା ସୃଷ୍ଟି ହେଇଯାଉଥିଲା। କାରଣ ଯେତେବେଳେ ଏମାନେ ଯେତେ ଅହିଂସାରେ କଲେ ବି ବ୍ରିଟିଶର୍ସ ମାନେ ଟର୍ଚର କରୁଥିଲେ, ତ ଏମାନେ କେତେ ସହିବେ? ତ କୋଉଠି ନା କୋଉଠି ତାର ହିଂସାଟା ହେଇ ଯାଉଥିଲା, କୋଉଠି ନା କୋଉଠି ଆମର ହିଂସାଟା ଖେଳି ଯାଉଥିଲା। କ୍ଲିୟର? ବୁଝିପାରିଲ? ହଁ କି ନାହିଁ? ତ ଆମର ଓଡିଶାରେ କିଏ ସ୍ପ୍ରେଡ କରିଥିଲେ? ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏଇ ଦି ଜଣ ହିଁ ଆମର ଓଡିଶାରେ ବହୁତ ଭଲସେ ତାକୁ ସ୍ପ୍ରେଡ କରିଦଉଥିଲେ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ? Yes or no? All of you understood or not? ହଁ କି ନାହିଁ? ବୁଝିଗଲ? କ୍ଲିୟର? ସମସ୍ତେ ବୁଝିଲ ଏତିକି? ଏତିକି ସମସ୍ତେ clear? Yes or no? Okay, then ଏବେ ଦେଖିବା କି ତାର ବ୍ୟାପକ କେମିତି ହଉଥିଲା। ଓକେ, କେମିତି ଆମର ବ୍ୟାପକ ହୋଇଥିଲା। ଓକେ, ମତଲବ କେମିତି ସ୍ପ୍ରେଡ ହେଇଥିଲା ଓଡିଶାରେ। ଆମର ଯୋଉ ଏଇ ଯୋଉ ଆନ୍ଦୋଳନଟା ଥିଲା, ଆନ୍ଦୋଳନ ଯୋଉ ଆମର କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ ଓଡିଶାରେ କିପରି ଭାବରେ ସ୍ପ୍ରେଡ ହେଇଥିଲା ଆଉ ଓଡିଶାରେ ତାର କାର୍ଯ୍ୟ କେମିତି ଥିଲା, କେମିତି କାର୍ଯ୍ୟକାରୀ କରିଥିଲା। ଓକେ, ଏଇ ଜିନିଷଟା ଏବେ ଆମେ ଦେଖିବା। ବୁଝିପାରୁଛ କି ନାହିଁ? ଆରେ ବୁଝିପାରୁଛ କି ନାହିଁ? ସମସ୍ତେ ବୁଝିପାରିବ ତ କମେଣ୍ଟରେ ସମସ୍ତେ ଲେଖିବ କି ହଁ ମ୍ୟାମ୍, ଆମେ ବୁଝିପାରୁଛୁ। ୟେସ୍ ଅର୍ ନୋ? ଓକେ, ହଁ କି ନାହିଁ? ଓକେ, ସବୁ ବହୁତ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଗୁଡାକ ମୋର, ତ ବୁଝି ତ ପାରିବେ ନିହାତି। ହଁ କି ନାହିଁ? କ୍ଲିୟର? ଚାଲ।
ଓକେ, ତ ତାର କାର୍ଯ୍ୟକ୍ରମ ଥିଲା କେମିତି, ମାନେ କାର୍ଯ୍ୟ କେମିତି କାର୍ଯ୍ୟକାରୀ କରୁଥିଲା ଆଉ କଣ କଣ ଷ୍ଟେପ୍ସ ଥିଲା ଆଉ କୋଉ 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 ବା ଷ୍ଟେପ୍ସ କହିପାରିବ ବା ତମର ପ୍ରିନ୍ସିପଲ୍ସ ବି କହିପାରିବ, କଣ କଣ ପ୍ରିନ୍ସିପଲ୍ସ ଥିଲା। Okay, principles of Quit India Movement ବି କହିପାରିବ। Okay, principles of Quit India Movement ବି କହିପାରିବା ଆମେ, ହଁ କି ନାହିଁ? Just a minute. Just a minute. Okay, ତ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ କଣ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ କଂଗ୍ରେସ ପକ୍ଷରୁ, ଓକେ, ଓଡ଼ିଶାରେ କଣ ହେଇଥିଲା? କଂଗ୍ରେସ ପକ୍ଷରୁ, ଓକେ, କାହା ପକ୍ଷରୁ? କଂଗ୍ରେସ ପକ୍ଷରୁ, ଓକେ, କଂଗ୍ରେସ ସାଇଡରୁ, ଓକେ, କଂଗ୍ରେସ ସାଇଡରୁ କଣ ହେଇଥିଲା? ହାତ ଲେଖା ପ୍ରଚାର ପତ୍ର ମିଳିଥିଲା। ଓକେ, ଯୋଉ ଆମର ବ୍ୟାନର ଫ୍ୟାନର ସବୁ ପ୍ରଚାର ପାଇଁ ୟୁଜ ହୁଏ ନା, ଲିଫଲେଟ ବଗେରା, ଓକେ, ଯୋଉ ଲିଫଲେଟ ବଗେରା ମିଳେନି, ଆରେ ଲିଫଲେଟ ବଗେରା ମିଳେନି ଆମର, ଓକେ, ତ ଯୋଉ ଲିଫଲେଟ ମିଳେ, ଯୋଉ ପ୍ରଚାର ପାଇଁ ବ୍ୟାନର ମିଳେ, ଓକେ, ତ ଏଇ ସବୁ ସାଧାରଣରେ କଣ ହେଇଥିଲା? ବଣ୍ଟନ କରାଯାଇଥିଲା। ଠିକ ଅଛି। ଓକେ, ଭାରତ ଛାଡ ଆନ୍ଦୋଳନ ଟାଇମରେ ଓଡ଼ିଶାରେ ଯୋଉ କଂଗ୍ରେସ ପକ୍ଷରୁ କଣ ହେଇଥିଲା, ତ ଆମର ଲିଫଲେଟ ସବୁ ବଣ୍ଟନ କରାଯାଇଥିଲା, ଲିଫଲେଟ ସବୁ ଆମର ଡିଷ୍ଟ୍ରିବ୍ୟୁଟ କରାଯାଇଥିଲା। ଓକେ, ତ ଏହି ପ୍ରଚାର ପତ୍ର ଆନ୍ଦୋଳନର କାର୍ଯ୍ୟକ୍ରମ, ତ କଣ କେମିତି ଆମର ପ୍ରଚାର ପତ୍ର ଆନ୍ଦୋଳନ ହେଇଥିଲା ଆଉ ସେଥିରେ କଣ କଣ ପଏଣ୍ଟସ ଥିଲା, ଏଇ ସବୁ ଜିନିଷ ଆମେ ଦେଖିବା। ଓକେ, ଫର୍ଷ୍ଟରେ କଣ ଥିଲା? ମୁଁ ଓଡ଼ିଆରେ ଲେଖିବି, ତମେ ସମସ୍ତେ ବୁଝିପାରିବ। ଓକେ, ଫର୍ଷ୍ଟରେ ଥିଲା କି ଆମେ ଖଜଣା ଦବା ନାହିଁ। Okay, stop tax. Okay, stop all type of tax. Okay, stop all type of tax. କୌଣସି ବି ଟ୍ୟାକ୍ସ ସେଥିରେ ଦିଆଯିବ ନାହିଁ। ଏଇଟା ଥିଲା ଫର୍ଷ୍ଟ ମୂଳ ମନ୍ତ୍ର କାହାର? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର। ମୁଁ କାଲି ବି କହିଥିଲି ଭାରତର ସେୟା ଥିଲା ଆଉ ଓଡ଼ିଶାର ଟିକେ ଟିକେ ଡିଫରେଣ୍ଟ ଅଛି, ସେଟାକୁ ବି ମୁଁ ତୁମକୁ କହିଦେବି। Okay, stop all type of tax, କୌଣସି ପ୍ରକାରର ଟ୍ୟାକ୍ସ ଦିଆଯିବ ନାହିଁ। ସରକାରୀ ଗୋଦାମ ଲୁଣ୍ଠନ କରିବା, ଯେତେ ସବୁ ଗଭର୍ଣ୍ଣମେଣ୍ଟର ଯେତେ ସବୁ ୱେୟାର ହାଉସେସ୍, ସରି, ୱେୟାର ହାଉସେସ୍ ବି କହିପାରିବ ବା ଗଭର୍ଣ୍ଣମେଣ୍ଟର ସବୁ ଗୋଡାଉନ ବି କହିପାରିବ। Okay, British government godown. Okay, British government godown କଣ କରିବେ? ଲୁଣ୍ଠନ କରିବେ ବା ଥେଫ୍ଟ କରିବେ। ଓକେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଡାଉନ କୁ ଲୁଣ୍ଠନ ବା କଣ କରିପାରିବେ ବା ତାଙ୍କୁ ସେ କଣ କରିପାରିବେ? ଥେଫ୍ଟ କରିବେ ତାକୁ। ଓକେ, ଦେନ୍ ଆମେ ଯଦି କହିବା ଥର୍ଡରେ ଜଙ୍ଗଲ ଆଇନ ଭଙ୍ଗ କରିବା, ଯେତେ ସବୁ ଜଙ୍ଗଲ ଆଇନ ଆମ ଅଛି, ଜଙ୍ଗଲ ଲ କୁ ସେମାନେ ଭାଙ୍ଗିବେ। ଓକେ, ଜଙ୍ଗଲ ଲ ଯୋଉ ଅଛି, ଓକେ, ଜଙ୍ଗଲ ଲ କୁ ସେମାନେ କଣ କରିବେ? ଡିସଓବିଡିଏନ୍ସ କରିବେ। ଓକେ, ଡିସଓବିଡିଏନ୍ସ କରିବେ।
ଓକେ, କଣ କରିବେ? ଜଙ୍ଗଲ ଲ କୁ ସେମାନେ ଡିସଓବିଡିଏନ୍ସ କରିବେ। ଓକେ, ଯଦି ଆମେ କହିବା ନେକ୍ସଟରେ ଯଦି ଆମେ କହିବା ଆଉ କଣ ରହିବ? ଯେତେ ସବୁ ଶିକ୍ଷାନୁଷ୍ଠାନ ଥିଲା ତାକୁ ଆମେ ବନ୍ଦ କରିବା। ଓକେ, ଏଜୁକେସନାଲ ଇନଷ୍ଟିଟ୍ୟୁସନ କୁ stop educational institutions. Okay, stop educational institutions. Stop educational institutions. Then next ଆମେ ଯଦି କହିବା ଯୋଗାଯୋଗ ବିଚ୍ଛିନ୍ନ କରିବା ମାନେ ଯେତେ ସବୁ transport, okay, stop transport facilities. Stop transport facilities. ଯଦି ଆମେ 6 ନମ୍ବରରେ କହିବା, ଦେନ୍ ଧର୍ମଘଟ ପାଳନ କରିବା ଓ ପଞ୍ଚାୟତ ଗଠନ କରିବା। ଓକେ, ତ ଯେତେ ସବୁ ଗଠନ କଣ କରିବା? ପଞ୍ଚାୟତକୁ ଗଠନ କରିବା। ଓକେ, ପଞ୍ଚାୟତ। ଓକେ, ବା ମେକିଂ ପଞ୍ଚାୟତ। Okay, making panchayat. ଆଉ ଯଦି ଆମେ କହିବା ସରକାରୀ ଆଇନ ଅମାନ୍ୟ କରିବା। ଓକେ, ଯେତେ ସବୁ ଲ ମତଲବ ସରକାରୀ ଆଇନ ମତଲବ ଯେତେ ସବୁ ଆମର government law, okay, government law disobedience କରିବା। ଓକେ, ଗଭର୍ଣ୍ଣମେଣ୍ଟ ଲ କୁ ଡିସଓବିଡିଏନ୍ସ କରିବା। ଓକେ, ଏଇଟା ହେଲା 7 ନମ୍ବର। ଦେନ୍ 8 ନମ୍ବରରେ କଣ ଥିଲା? 8 ନମ୍ବରରେ ଥିଲା କି ଆମେ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ କୁ, ଓକେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଯେତେ ଅଛି ତାକୁ ଆମେ ଖାଦ୍ୟପେୟ ଦେବା ନାହିଁ, ଫୁଡ ଷ୍ଟପ୍ କରିଦବା। ଓକେ, ଫୁଡ କୁ କଣ କରିବା? ଷ୍ଟପ୍ କରିଦବା। ଓକେ, ଯଦି ଆମେ 9ରେ ଦେଖିବା ସରକାରୀ କର୍ମଚାରୀ ଯୋଉ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା, ମାନେ ଇନ୍ସପାୟାର କରିବା, inspired government employees, inspired government employees for Quit India movement. Clear? ଏଇ ସବୁ କାର୍ଯ୍ୟକ୍ରମ ଥିଲା। ଫର୍ଷ୍ଟରେ କଣ ଥିବା? Stop all type of tax, କୌଣସି ପ୍ରକାରର ଟ୍ୟାକ୍ସ ଆମେ ଦେବା ନାହିଁ। ସେକେଣ୍ଡରେ ଥିଲା ଗଭର୍ଣ୍ଣମେଣ୍ଟର ଯେତେ ସବୁ ଗୋଡାଉନ ଥିଲା, ଓକେ, ଗଭର୍ଣ୍ଣମେଣ୍ଟର ଯେତେ ସବୁ ଗୋଡାଉନ ଅଛି ତାକୁ ଆମେ ଲୁଣ୍ଠନ କରିନେବା ବା ତାକୁ ଆମେ ହଡପି ନେବା। ଓକେ, ଠିକ ଅଛି, ବୁଝିପାରିଲ? ଜଙ୍ଗଲ ଲ କୁ ଆମେ ଅମାନ୍ୟ କରିବା, ଜଙ୍ଗଲର ଯୋଉ ଲ ଅଛି ତାକୁ ଆମେ ମାନିବା ନାହିଁ, ଜଙ୍ଗଲ ଲ କୁ ଆମେ ଅମାନ୍ୟ କରିବା। କ୍ଲିୟର? ଦେନ୍ ନେକ୍ସଟ କଣ କହିବା? ଯେତେ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି ତାକୁ ଆମେ ବନ୍ଦ କରିଦେବା। ଯେତେ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି ତାକୁ ଆମେ ଟୋଟାଲି ବନ୍ଦ କରିଦେବା। ଦେନ୍ କଣ ଅଛି? Stop transport facilities. Okay, ସବୁ ଟ୍ରାନ୍ସପୋର୍ଟ ଫାସିଲିଟିଜ ଯାହା ବି ଅଛି, ମାନେ ଯୋଗାଯୋଗ ଫାସିଲିଟିଜ ଯାହା ବି ଅଛି, ସବୁ ମଝିରେ ଆମେ କଣ କରିବା? ବନ୍ଦ କରିଦେବା। ସବୁଠି ଆମେ କଣ କରିବା? ସବୁଠି ଆମେ ବ୍ଲକେଜ ବନେଇଦେବା। କ୍ଲିୟର? ପଞ୍ଚାୟତ ଅଲ୍ that ସବୁ ଆମେ ମେକିଂ କରିବା ବା ବନେଇବା, ଗଠନ କରିବା, ପଞ୍ଚାୟତ ଗଠନ କରିବା, ଆଉ ଧର୍ମଘଟ କରିବା। ଓକେ, ଧର୍ମଘଟ କରିବା। ଓକେ, ଗଭର୍ଣ୍ଣମେଣ୍ଟ ଲ, ସରକାରୀ ଲ କୁ ଆମେ ମାନିବା ନାହିଁ, ତାକୁ ଡିସଓବିଡିଏନ୍ସ କରିବା। କାହାକୁ? ଗଭର୍ଣ୍ଣମେଣ୍ଟ ଲ କୁ ଆମେ ଡିସଓବିଡିଏନ୍ସ କରିବା। କ୍ଲିୟର? ଦେନ୍ 8 ନମ୍ବରରେ କଣ ଅଛି? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ କୁ କୌଣସି ପ୍ରକାରର ଖାଦ୍ୟପେୟ ଆମେ ଯୋଗାଇ ଦେବା ନାହିଁ। କଣ କରିବା? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ କୁ କୌଣସି ପ୍ରକାରର ଖାଦ୍ୟପେୟ ଆମେ ଯୋଗାଇ ଦେବା ନାହିଁ। ଓକେ, 9 ନମ୍ବରରେ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ପ୍ରବର୍ତ୍ତାଇବା, ମାନେ ତାଙ୍କୁ ଆମେ ଇନ୍ସପାୟାର କରିବା ବା ତାଙ୍କୁ ଆମେ ଜାଗୃତ କରାଇବା। କାହାକୁ ପାଇଁ? ଭାରତ ଛାଡ ଆନ୍ଦୋଳନ ପାଇଁ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? All of you understood or not? ଏଇ ସବୁ ଥିଲା ଆମର କଣ ଥିଲା? ଏଇ ସବୁ ଥିଲା ଆମର କାର୍ଯ୍ୟକ୍ରମ, ମତଲବ ଏଇ ସବୁ ଜିନିଷ ସେ ଲିଫଲେଟ ରେ ଲେଖା ହେଇଥିଲା। ଆଉ ଏଇ ସବୁ ଜିନିଷକୁ ଆମକୁ ପାଳନ କରିବା ପାଇଁ ବା ଆମର ଯୋଉ ଆନ୍ଦୋଳନ ଥିଲା ସେଇ ଆନ୍ଦୋଳନରେ ଏଇ ସବୁ ଜିନିଷ କାର୍ଯ୍ୟକାରୀ କରିବା ପାଇଁ ଆମର ଏଥିରେ କୁହାଯାଇଥିଲା। କ୍ଲିୟର? ସମସ୍ତେ ବୁଝିପାରିଲ କି ନାହିଁ? All of you understood or not? Yes or no? ସମସ୍ତେ ବୁଝିଗଲ, ହଁ କି ନାହିଁ? ବୁଝିଗଲ? ଓକେ।
ତ ଏଇ ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ କଣ କରିବା? ଆକୁ ଆମେ କାର୍ଯ୍ୟକାରୀ କରିବା। ଓକେ, ଏଇ ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ କରିକି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଯୋଉ ଥିଲା, ଏହା କଣ ହେଇଥିଲା? ବ୍ୟାପକ ଭାବରେ ବଢି ଚାଲିଥିଲା। ଓଡ଼ିଶାରେ ଯୋଉ ଭାରତ ଛାଡ଼ ଆନ୍ଦୋଳନ ଥିଲା, ଏହା କଣ ହେଇଥିଲା? ବ୍ୟାପକ ଭାବରେ ବଢିଲା। ଓକେ, କଟକର ଯୋଉ ରେଭେନ୍ସା କଲେଜ ଅଛି, ତା ସମ୍ମୁଖରେ ଛାତ୍ରଛାତ୍ରୀ ମାନେ କଣ କଲେ? କଟକର, ଓକେ, ଯୋଉ ଆମର କଟକରେ କଣ ଅଛି? ରେଭେନ୍ସା କଲେଜ ଅଛି କି ନାହିଁ? କଟକର ଯୋଉ ରେଭେନ୍ସା କଲେଜ ଅଛି, ତାର ସମ୍ମୁଖରେ ଛାତ୍ରଛାତ୍ରୀ ମାନେ କଣ କଲେ? ସଭା କରିକି ଭାରତ ଛାଡ ଆନ୍ଦୋଳନ ଯୋଉ ଥିଲା, ଓକେ, ତାଙ୍କ ସବୁ ମିଟିଂ ବସେଇଲେ। ଆଉ ସେ ମିଟିଂରେ ଲେଖିଲେ କି ଭାରତ ଛାଡ ମିଟିଂରେ କଣ କଲେ? ଭାରତ ଛାଡ ଆନ୍ଦୋଳନରେ ଭାଗ୍ୟ ନେବା ପାଇଁ ସେମାନେ ନିଷ୍ପତ୍ତି ନେଲେ। ଓକେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଭାଗ ନେବା ପାଇଁ ସେମାନେ କଣ କଲେ? ନିଷ୍ପତ୍ତି ବା ଡିସିସନ୍ସ ନେଲେ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? ତ ଛାତ୍ର ନେତା ମାନଙ୍କ ଭିତରେ ଯଦି ଆମେ ଦେଖିବା, that is Bibhudendu Mishra, ଓଡ଼ିଆରେ ଲେଖୁଛି ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ଓକେ, ଦେନ୍ ସୂର୍ଯ୍ୟମଲ ସାହା, ସୂର୍ଯ୍ୟମଲ ସାହା, ସୂର୍ଯ୍ୟମଲ ସାହା, ବୀରେନ ମିତ୍ର। ଓକେ, ଏମାନେ ସବୁ କଣ ହେଇଥିଲେ? ନେତା ହେଇଥିଲେ ବା ଲିଡର ହେଇଥିଲେ। ଏମାନେ ସବୁ କଣ ହେଇଥିଲେ? ଲିଡର ସାଜିଥିଲେ। କୋଉଠି? ଏଇ ସବୁ ଯୋଉ ଆମର ମିଟିଂ ହେଇଥିଲା, ଏ ମିଟିଂରେ ରେଭେନ୍ସା କଲେଜ ସାମାନ୍ୟରେ ସେମାନେ ମିଟିଂ କରିଥିଲେ। ଆଉ ଛାତ୍ରମାନେ କଣ କରିଥିଲେ? ଅଫିସ ସବୁ ପୋଡି ଦେଇଥିଲେ। ଓକେ, ଅଫିସକୁ ପୋଡି ଦେଇଥିଲେ। ଛାତ୍ରମାନେ ଜନସାଧାରଣଙ୍କୁ ସରକାରୀ ଚାକିରି ଛାଡି ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ଓକେ, ଗଭର୍ଣମେଣ୍ଟ ଏମ୍ପ୍ଲୟିଜକୁ କଣ କରିଥିଲେ ସେମାନେ? ଗଭର୍ଣମେଣ୍ଟ ଏମ୍ପ୍ଲୟିଜକୁ ବାରମ୍ବାର, ଓକେ, ଗଭର୍ଣମେଣ୍ଟ ଏମ୍ପ୍ଲୟିଜକୁ ବାରମ୍ବାର ଇନ୍ସପାୟାର କରୁଥିଲେ। Okay, for inspired for participate in inspired for participate in Quit India Movement. Clear? ବୁଝିଗଲ, ହଁ କି ନାହିଁ? Yes or no? ବୁଝିପାରୁଛ କି ନାହିଁ? ଓକେ, ତ କଟକର ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡାକ ଯୋଉ ଥିଲା, ଅନ୍ୟ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ବି ଛାତ୍ରମାନେ ରେଭେନ୍ସା କଲେଜର ଛାତ୍ରମାନଙ୍କର ପଥ ଅନୁସରଣ କରିଥିଲେ। ଓକେ, କଟକର ଯୋଉ ଆହୁରି ବହୁତ ସାରା କଲେଜ ଥିଲା, ସେଇ କଲେଜ ଛାତ୍ରଛାତ୍ରୀ ମାନେ ବି ରେଭେନ୍ସା କଲେଜ ଛାତ୍ରଛାତ୍ରୀ ମାନଙ୍କର ଅନୁସରଣ କରୁଥିଲେ। ଆଉ ପୋଲିସର ମୁକାବିଲା କରିବା ପାଇଁ ସେମାନେ କଣ କରିଥିଲେ? ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଆଉ ମରଣ ବାହିନୀ ବୋଲି ଏମିତି ଗ୍ରୁପ ବନେଇଥିଲେ। କ୍ଲିୟର? କଣ ବନେଇଥିଲେ? ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଆଉ ମରଣ ବାହିନୀ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? Yes or no? Clear? ଏବେ ଟିକେ ଟିକେ ସ୍ଲାଇଡ ଦେଖିଦବା, ସ୍ଲାଇଡ ରୁ ପଢିଦବା। ଓକେ, ଡିଟେଲ୍ସ ରେ ଦେଖ, ଯେତିକି କ୍ୱେଶ୍ଚିନ୍ ଆସିବ ସେତିକି ହିଁ ପଢିବା, ଅତି ଗୁଡାଏ ବି ପଢିକି କିଛି ଫାଇଦା ନାହିଁ। ଓକେ, ଅତି ଗୁଡାଏ ପଢିକି ବି କିଛି ଆମର ଫାଇଦା ନାହିଁ। ଓକେ, ଓକେ, ଚାଲ ଗୋଟେ minute. Quit India Movement began in August 1942 କହିଲି। ଓକେ, Quit India Movement ଆମର ଅଗଷ୍ଟ 1942 ରେ ଷ୍ଟାର୍ଟ ହେଇଥିଲା। Odisha played its full part in the revolution.
With widespread popular rising in remote rural area. କହିସାରିଲିଣି ଓଡ଼ିଶାରେ କେମିତି ଏଇଟା ହେଇଥିଲା। ଓଡ଼ିଶାରେ ରିଭଲ୍ୟୁସନ ବହୁତ ଭଲ ଭାବରେ ସ୍ପ୍ରେଡ କରିଥିଲା ଆଉ ନର୍ମାଲି ଏଟା ରିମୋଟ ଏରିଆରେ ବା ରୁରାଲ ଏରିଆରେ ବେଶୀ ସ୍ପ୍ରେଡ କରିଥିଲା। Okay, Lakshman Nayak became a martyr in Odisha during this movement. Lakshman Nayak, okay, Lakshman Nayak normally ଆମର କଣ ହେଇଥିଲେ? ଏଇଠି ଆମର ଶହୀଦ ହେଇଥିଲେ। ଓକେ, କଣ ହେଇଥିଲେ? ଶହୀଦ ହେଇଥିଲେ। ଲକ୍ଷ୍ମଣ ନାୟକ ଏଠି ଶହୀଦ ହେଇଥିଲେ ଆମର ଓଡ଼ିଶାର ଯୋଉ ଏଇ ମୁଭମେଣ୍ଟ ଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ, ଓକେ, ବା ଭାରତ ଛାଡ ଆନ୍ଦୋଳନରେ ଆମର ଶହୀଦ ହେଇଥିଲେ। ଭାରତ ଛାଡ ଆନ୍ଦୋଳନରେ ଲକ୍ଷ୍ମଣ ନାୟକ ଆମର ଶହୀଦ ହେଇଥିଲେ। Okay, most of the prominent leaders of Odisha arrested, but the youth continue that movement. ଯେତେ ସବୁ ଆମର ପ୍ରୋମିନେଣ୍ଟ ବା ଯେତେ ସବୁ ଆମର ନେତାମାନେ ଥିଲେ ବା ଆମର ସଂଗ୍ରାମୀ ମାନେ ଥିଲେ, ସେମାନେ ସବୁ ଯୋଉ ଲିଡର ମାନେ ଥିଲେ, ଓକେ, ସେମାନେ କଣ ହେଇଥିଲେ? ଓଡ଼ିଶାରେ ସବୁ ଆରେଷ୍ଟ ହେଇଯାଇଥିଲେ। ବଟ୍ ଯୋଉ ଆମର ଛାତ୍ର ସମାଜ ଥିଲା, ଓକେ, ଗୋଟେ ମିନିଟ। ଓକେ, ଯୋଉ ଆମର ଛାତ୍ର ସମାଜ ଥିଲା, ଠିକ ଅଛି, କଣ ଯୋଉ ଆମର ଛାତ୍ର ସମାଜ ଥିଲା, ସେ ଛାତ୍ର ସମାଜର ନର୍ମାଲି ଯୋଉ ଆମର ୟୁଥ ମାନେ ଥିଲେ, ଛାତ୍ର ସମାଜର ୟୁଥ ମାନେ ବା ଛାତ୍ର ମାନେ ବି କହିପାରିବ, ଯୁବ ସଂଘ ବି କହିପାରିବ, ଯୁବକ ମାନେ ବି କହିପାରିବ ଆମେ, ଯୁବକ ମାନେ ଏଇ ମୁଭମେଣ୍ଟକୁ କଣ କରିଥିଲେ? କଣ୍ଟିନ୍ୟୁ ରଖିଥିଲେ। କ୍ଲିୟର? ବୁଝିପାରୁଛ କି ନାହିଁ? All of you understood or not? Yes or no? Okay, next. Okay, ଏଇ ସବୁ ଥିଲା। ଦେଖ କେମିତି ଭାରତ ଛାଡ ଆନ୍ଦୋଳନ, ଓକେ, ଅଗଷ୍ଟ 8 ରେ ହେଇଥିଲା। ଓକେ, ଦେଖିଲ କେମିତି ହେଇଥିଲା ସବୁ। In some part of Odisha, especially in Koraput, okay, maximum ଆମର କୋରାପୁଟ ଏରିଆରେ ଆମର ଏଇ ଯୋଉ ଆନ୍ଦୋଳନଟା ବହୁତ କଣ ହେଇଥିଲା, ମୁଭମେଣ୍ଟଟା ବହୁତ ଭାয়োଲେଣ୍ଟ ହେଇଥିଲା। କୋଉଠି? କୋରାପୁଟରେ। କୋରାପୁଟରେ ଆମର ମ୍ୟାକ୍ସିମମ୍ ଏଇ ମୁଭମେଣ୍ଟଟା କଣ ହେଇଥିଲା? ଭାয়োଲେଣ୍ଟ ହେଇଥିଲା। ସମସ୍ତେ ଜାଣିଛ କୋରାପୁଟରେ ଏଇଟା ଭାয়োଲେଣ୍ଟ ହେଇଥିଲା। ସମସ୍ତେ ଆମେ ପଢିଛେ ଏଇ ବିଷୟରେ ଆଗରୁ। Yes or no? Okay, ସମସ୍ତେ ଆମେ ପଢିଛେ କୋରାପୁଟରେ କଣ ହେଇଥିଲା, ଏଟା ବେଶୀ ଭାয়োଲେଣ୍ଟ ହେଇଥିଲା। ଓକେ, କୋରାପୁଟରେ ଆନ୍ଦୋଳନର ପ୍ରଭାବ ବହୁତ ଦେଖା ଦେଇଥିଲା। କେବେ ଦେଖା ହେଇଥିଲା? ଅଗଷ୍ଟ, ଓକେ, ଅଗଷ୍ଟ, ସରି, ଯଦି ଆମେ କହିବା ଅଗଷ୍ଟ 24ରେ, ଅଗଷ୍ଟ 24ରେ 1942ରେ, ଅଗଷ୍ଟ 24 1942ରେ କୋରାପୁଟରେ ଯୋଉ ଆନ୍ଦୋଳନର ପ୍ରଭାବ ବହୁତ ଦେଖା ଦେଇଥିଲା। ହଁ କି ନାହିଁ? କୋରାପୁଟରେ ଆନ୍ଦୋଳନର ପ୍ରଭାବ ବହୁତ ଦେଖା ହେଇଥିଲା। କୋରାପୁଟର ବହୁତ ଲୋକ କଣ ହେଇଥିଲେ? ପାହାଡହାଣ୍ଡି, ପାପଡ଼ାହାଣ୍ଡି। କୋରାପୁଟର ବହୁତ ଲୋକ ଯୋଉମାନେ କଣ ଥିଲେ? ପାପଡ଼ାହାଣ୍ଡି। କୋରାପୁଟରେ କଣ ହେଇଥିଲା? ଏଇ ଯୋଉ କୋରାପୁଟର ଯୋଉ ପାପଡ଼ାହାଣ୍ଡି, ପାପଡ଼ାହାଣ୍ଡି ଯୋଉ ଆମର ଥିଲା, ପାପଡ଼ାହାଣ୍ଡି ପାଖରେ ଯୋଉ ଟୋଲ ଥିଲା, ଓକେ, ଟୋଲ ଥିଲା, ଆଉ ଆମର ଯୋଉ ଥିଲା କଣ ଥିଲା? Police station. Okay, ପାପଡ଼ାହାଣ୍ଡିରେ ଯୋଉ ଟୋଲ ଥିଲା ଆଉ ଯୋଉ ପୋଲିସ ଷ୍ଟେସନ ଥିଲା, ତାକୁ କଣ କରିଥିଲେ? ସେମାନେ ସବୁ ଧ୍ୱଂସ କରିଦେଇଥିଲେ। କୋଉମାନେ? କୋରାପୁଟ ବାସିନ୍ଦା ମାନେ। କୋରାପୁଟ ବାସିନ୍ଦା ମାନେ ପାପଡ଼ାହାଣ୍ଡିର ଯୋଉ ଟୋଲ ଥିଲା, ପୋଲିସ ଷ୍ଟେସନ ଥିଲା, ତାକୁ ଧ୍ୱଂସ କରିଦେଇଥିଲେ। ତ ଏଥିପାଇଁ ଏଇଟା କଣ ହେଇଥିଲା? ଭାয়োଲେଣ୍ଟ ହେଇଯାଇଥିଲା। ଓକେ, ତ ଫଳରେ କଣ ହେଇଥିଲା? ପୁଲିସ ମାନେ ଗୁଳି ଚାଳନା କରିଥିଲେ ଆଉ ସେଇ ଗୁଳି ଚାଳନାରେ ଆମର 15 ଜଣ, କେତେ ଜଣ? 15। ଓକେ, 15 ଜଣ ପ୍ରାଣ ତ୍ୟାଗ କରିଥିଲେ ଇଣ୍ଡିଆନ। କ୍ଲିୟର? କେତେ ଜଣ ପ୍ରାଣ ତ୍ୟାଗ କରିଥିଲେ? 15 ଜଣ ପ୍ରାଣ ତ୍ୟାଗ କରିଥିଲେ। ଓକେ, ତ ସେମ୍ ଆମର ସମ୍ବଲପୁରରେ ବି ହେଇଥିଲା। ସେମ୍ ଆମର ସମ୍ବଲପୁରରେ ମଧ୍ୟ ଭାରତ ଛାଡ ଆନ୍ଦୋଳନ ଯୋଉ ହେଇଥିଲା, ସେ ବହୁ ମାତ୍ରାରେ ପ୍ରଭାବିତ ହେଇଥିଲା। କୋଉଠି? ସମ୍ବଲପୁରରେ। ଯେମିତି ଆମର କୋରାପୁଟରେ ହେଇଥିଲା, ସେମିତି ଆମର ସମ୍ବଲପୁରରେ ବି ହେଇଥିଲା ଆଉ ଏଇଟା ବହୁତ ମାତ୍ରାରେ ସ୍ପ୍ରେଡ କରିଥିଲା। ଓକେ, ତ ଏହାର ଏଥିରେ କଣ ହେଇଥିଲା? ଜନସାଧାରଣ ଯୋଉ ଛାତ୍ର ମାନେ ଥିଲେ, ଜନସାଧାରଣ ଥିଲେ, ଏମାନେ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଥିଲେ। କୋଉଠି? ସମ୍ବଲପୁରରେ। ସମ୍ବଲପୁରରେ ମାନେ ଇଂରେଜ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଣ କରିଥିଲେ? ଅଚଳ କରିଦେଇଥିଲେ। କ୍ଲିୟର? ତ ନେକ୍ସଟ ହେଲା, people turned violent, setting fire to government offices and assaulted the officers. କହିଲି ତୁମକୁ, Okay, then Lakshman Nayak was arrested and executed on 29th March 1943 on the basis of the false charge of killing the forest guard Ramaya. Okay, Lakshman Nayak arrested ହେଇଯାଇଥିଲେ କେବେ? 29 March 1943 ରେ। ଓକେ, ଦେଖ, In Cuttack district, after the arrest of prominent freedom for leaders, ଯେତେବେଳେ ଆମର ଫ୍ରିଡମ ଫାଇଟର୍ସ ମାନେ ଯେତେବେଳେ କଣ ହେଲେ, ଆରେଷ୍ଟ ହେଇଗଲେ, ଫ୍ରିଡମ ଫାଇଟର୍ସ ମାନେ ଯେତେବେଳେ କଣ ହେଲେ, ଆରେଷ୍ଟ ହେଇଗଲେ, ସେତେବେଳେ ଆମର କଣ ହେଇଥିଲା? ଯୋଉ ଆମର ନର୍ମାଲି କଟକ ଡିଷ୍ଟ୍ରିକ୍ଟରେ କହିଥିଲା, ଯୋଉ ଷ୍ଟୁଡେଣ୍ଟସ ମାନେ ଥିଲେ ରେଭେନ୍ସା କଲେଜର, କହିଲେ ଏବେ ପୂର୍ବରୁ ଟିକେ ପୂର୍ବରୁ କହିଲେ, ଷ୍ଟୁଡେଣ୍ଟସ ମାନେ ଯୋଉ ଥିଲେ ଆମର କଣ ରେଭେନ୍ସା କଲେଜର ଆଉ ଯେତେ ସବୁ ଅଲଗା କଲେଜ ଗୁଡାକରେ ବି ଥିଲେ। ଓକେ, ଯେତେ ସବୁ ଅଲଗା କଲେଜ ଗୁଡାକ ଥିଲେ ଆଉ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ମାନେ ବି ଥିଲେ। ତ ଏ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ମାନେ ଆଉ ଅଲଗା କଲେଜର ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନେ ଏଥିରେ ମୁଭମେଣ୍ଟରେ ପାର୍ଟିସିପେଟ କଲେ ଆଉ ସେମାନେ ବହୁତ ଏଇଟା ତୀବ୍ରରେ ସ୍ପ୍ରେଡ କରେଇଲେ। Clear? About 200 students from Ravenshaw College marched to the office building on 15th August 1942. 1942 15 August ରେ ରେଭେନ୍ସା କଲେଜର 200ରୁ ଅଧିକ ଷ୍ଟୁଡେଣ୍ଟ କଣ ହେଇଥିଲେ, ଅଫିସ ବିଲ୍ଡିଂ ପର୍ଯ୍ୟନ୍ତ କଣ ହେଇଥିଲେ, ଯାଇ ମାର୍ଚ୍ଚ କରିଥିଲେ ଆଉ ସେଟାକୁ ଜାଳି ଦେଇଥିଲେ। ଓକେ, ଠିକ ଅଛି, ବୁଝିଗଲ ସମସ୍ତେ? ୟେସ୍ ଅର୍ ନୋ? ହଁ କି ନାହିଁ? ଏଇ ସବୁ ଏଇଭଳିଆ ଆମର କଣ ହେଇଥିଲା, ଆମର ଅଗଷ୍ଟ ଆମର ଯୋଉ ସବୁ ଜିନିଷ ସ୍ପ୍ରେଡ ହେଇଥିଲା। ଓକେ, ଓଡିଶାରେ ଯେତେ ଯଦି ଆମେ କହିବା, ଓଡିଶାର ଗଡ଼ଜାତୀୟ ରାଜ୍ୟମାନଙ୍କ ମଧ୍ୟରୁ କୋଉ କୋଉ ମାନେ ପାର୍ଟିସିପେଟ କରିଥିଲେ? ଓକେ, ଓଡିଶାର ଯେତେ ସବୁ ଗଡ଼ଜାତ ମାନଙ୍କର ଯଦି ଆମେ କହିବା, ଓକେ, ଓଡିଶାର ଯେତେ ସବୁ ଗଡ଼ଜାତୀୟ ରାଜ୍ୟ ମାନଙ୍କ ମଧ୍ୟରୁ ଓକେ, ଗଡ଼ଜାତ ରାଜ୍ୟମାନଙ୍କ ମଧ୍ୟରୁ ଯେତେ ସବୁ ଆମର ରାଜ୍ୟ ଥିଲା, ସେମାନଙ୍କ ଭିତରୁ ମୁଖ୍ୟତଃ କିଏ କିଏ ଥିଲେ? ତାଲଚେର, ଢେଙ୍କାନାଳ, ଆଠଗଡ଼, ଓକେ, ତାଲଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼। ଓକେ, ଏଇ ସବୁ ଯେତେ ସବୁ ଜାଗା ଥିଲା, ଏଇଥିରେ କଣ ହେଇଥିଲା, ଆନ୍ଦୋଳନ କଣ ହେଇଥିଲା, ବହୁତ ଭାବରେ ପ୍ରଭାବିତ ହେଇଥିଲା। କୋଉ କୋଉ ରାଜ୍ୟରେ, କୋଉ କୋଉଠି? ତାଲଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼, ଏଇ ସବୁରେ ବହୁତ ବହୁତ ଭଲ ଭାବରେ ପ୍ରଭାବଟା ବିସ୍ତାର ହେଇଥିଲା। ଓକେ, ତାଲଚେରର ଗୋଟେ ପବିତ୍ର, ତାଲଚେରରେ କିଏ ଥିଲେ? ତାଲଚେରର ପବିତ୍ର ମୋହନ ପ୍ରଧାନ। ଓକେ, ତାଲଚେରର ପବିତ୍ର ମୋହନ ପ୍ରଧାନ ଆଉ ଢେଙ୍କାନାଳର ବୈଷ୍ଣବ ଚରଣ। ଓକେ, ବୈଷ୍ଣବ ଚରଣ ପଟ୍ଟନାୟକ। ଓକେ, ତାଲଚେରର ପବିତ୍ର ମୋହନ ପ୍ରଧାନ ଆଉ ବୈଷ୍ଣବ ଚରଣ ପଟ୍ଟନାୟକ ଯିଏ ଥିଲେ, ଏଇ କଣ ହେଇଥିଲେ, ଆନ୍ଦୋଳନର ମୁଖ୍ୟ ନେତା ଥିଲେ। ଓକେ, ଏଇ ସବୁ ଆନ୍ଦୋଳନ ଯୋଉ ହେଇଥିଲା ଆମର ତାଲଚେରରେ, ଢେଙ୍କାନାଳରେ, ଆଠଗଡ଼ରେ ଆଉ ନୟାଗଡ଼ରେ, ଏଇ ସବୁ ଜାଗାରେ ଯୋଉ ହେଇଥିଲା, ଏଇଠି ଏଇ ଯୋଉ ଦୁଇ ଜଣ ପର୍ସନ କଣ ଥିଲେ, ମେନ୍ ଲିଡର ଥିଲେ। କଣ ଥିଲେ? ମେନ୍ ଲିଡର ଥିଲେ। ଓକେ, ଏଇମାନେ ବେଶୀ ଏଟାକୁ ସ୍ପ୍ରେଡ କରେଇଥିଲେ। ଓକେ, କଣ କରିଥିଲେ? ମେନ୍ ଲିଡର ଥିଲେ। ଓକେ, ଜଷ୍ଟ ଏ ମିନିଟ। ଠିକ ଅଛି, ତ କଣ ହେଇଥିଲା ଏଇଠି? ଏମାନେ ଆନ୍ଦୋଳନ ନେତା ଥିଲେ ଆଉ ବୈଷ୍ଣବ ଚରଣଙ୍କ ନେତୃତ୍ୱରେ 1942 ଅଗଷ୍ଟ 26ରେ, 1942 ଅଗଷ୍ଟ 26ରେ ବୈଷ୍ଣବ ଚରଣ ପଟ୍ଟନାୟକ ଯିଏ ଥିଲେ, ଓକେ, ତାଙ୍କ ନେତୃତ୍ୱରେ କଣ ହେଇଥିଲା? ଆନ୍ଦୋଳନକାରୀ ମାନେ ଯୋଉ ଆମର ଯୋଉଟାକୁ ଆମେ କହିପାରିବା ଢେଙ୍କାନାଳ ପାଖରେ ଆମର କାମାକ୍ଷା ନଗର ଯାହାକୁ ଅଛି, ତ ସେତେବେଳେ ସେଟା ତା ନାଁ ଥିଲା ମଢି। କଣ ଥିଲା? ମଢି। ଏବେ ତାକୁ କଣ କୁହାଯାଏ? କାମାକ୍ଷା ନଗର। କଣ କୁହାଯାଏ? କାମାକ୍ଷା ନଗର। ଓକେ, ତ ସେଠି କଣ କରିଥିଲେ? ଆକ୍ରମଣ କରିଥିଲେ। କୋଉମାନେ କରିଥିଲେ? ବୈଷ୍ଣବ ଚରଣଙ୍କ ନେତୃତ୍ୱରେ ଏ କାମାକ୍ଷା ନଗରରେ ସେମାନେ ଆକ୍ରମଣ କରିଥିଲେ। ଆଉ ଏଠି ଯୋଉ ଆମର ଥିଲା, କଣ ଥିଲା, ଯେତେ ସବୁ ତାଙ୍କର ଗନ୍ ବଗେରା, ଯୋଉ ଆମର ଅସ୍ତ୍ର ଶସ୍ତ୍ର ଯୋଉ ରଖୁଥିଲେ ଯୋଉ ଜାଗାରେ, ଅସ୍ତ୍ରାଗାର ବି କହିପାରିବ ତାକୁ। ଓକେ, ଆଉ ତାଙ୍କର ତହସିଲ ଅଫିସ। ଓକେ, କଣ ତାଙ୍କର ତହସିଲ ଅଫିସ। ଓକେ, ତାଙ୍କର ଗନ୍ ଯୋଉ ଥିଲା, ତହସିଲ ଅଫିସ ଯୋଉ ଥିଲା, ଜଙ୍ଗଲ ବିଭାଗ ଯୋଉ ଅଫିସର ମାନେ ଥିଲେ, ସେ ସବୁ ଏରିଆକୁ ନିଆଁ ଲଗେଇ ଦିଆଯାଇଥିଲା। କଣ କରିଦିଆଯାଇଥିଲା? ନିଆଁ ଲଗେଇ ଦେଇଥିଲେ। କିଏ? ବୈଷ୍ଣବ ଚରଣ ପଟ୍ଟନାୟକ ଯିଏ ଥିଲେ, ସିଏ ଆମର କାମାକ୍ଷା ନଗରରେ ଯୋଉ ଗନ୍, ତହସିଲଦାର ଗନ୍ ଯୋଉ ରହୁଥିଲା ଆମର ଯୋଉ ଏରିଆରେ, ଅସ୍ତ୍ରାଗାର ବି ତାକୁ କହିପାରିବା, ଅସ୍ତ୍ରାଗାର, ତହସିଲ ଅଫିସ। ଓକେ, ଆଉ ଯୋଉ ଆମର କହିପାରିବ ଫରେଷ୍ଟ ଅଫିସ। ଓକେ, ଯୋଉ ଫରେଷ୍ଟ ଅଫିସ ଥିଲା, ଏଇ ସବୁ ଅଫିସ ମାନଙ୍କୁ କଣ ହେଇଥିଲା ଆମର, ସେ କଣ ହେଇଥିଲା, ଏଇ ସବୁ ଅଫିସ ମାନଙ୍କୁ ସିଏ ଆକ୍ରମଣ କରିଥିଲେ ବା ତାକୁ ଆଟାକ କରିଥିଲେ, ଆଟାକ କରିକି ନଷ୍ଟ ବିଧ୍ୱଂସ କରିଦେଇଥିଲେ। ଓକେ, ବୁଝିଲ ହଁ କି ନାହିଁ? ଓକେ, ବୁଝିପାରିଲ କି ନାହିଁ? କ୍ଲିୟର? ଏଇ ସବୁ ଜିନିଷ ଆମର ହେଇଥିଲା। ଓକେ, ଆଉ ଗୋଟେ ମେନ୍ ଜିନିଷ ଥିଲା, ଜାଲିଆନାୱାଲା ବାଗରେ ଯେମିତି ଇନସିଡେଣ୍ଟ ହେଇଥିଲା କି ବହୁତ ସାରା ଲୋକଙ୍କୁ ଏମିତି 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 ଠିଆ କରିକି ଆଟ ଏ ଟାଇମ ସୁଟ୍ କରାଯାଇଥିଲା। ଓକେ, କଣ କରାଯାଇଥିଲା? ଆଟ ଏ ଟାଇମ ସୁଟ୍ କରାଯାଇଥିଲା। କାହାକୁ? ଜାଲିଆନାୱାଲା ବାଗରେ ଯେମିତି ଆମର ହେଇଥିଲା, ସେମ୍ ଗୋଟେ ଜାଗା ହେଇଥିଲା ଆମର କଣ? ଇରାମ, ଯାହାକୁ ଆମର କଣ କୁହାଯାଏ? ରକ୍ତ ତୀର୍ଥ। କଣ କୁହାଯାଏ? ରକ୍ତ ତୀର୍ଥ କୁହାଯାଏ। କାହାକୁ? ଯୋଉ ଆମର ରକ୍ତ ତୀର୍ଥ କାହାକୁ କୁହାଯାଏ? ଭଦ୍ରକର ଗୋଟେ ଡିଷ୍ଟ୍ରିକ୍ଟ ଅଛି, that is called Bhadrak district ଗୋଟେ ଗାଁ ଅଛି, that is called Basudevpur. Okay, ସେଇଟା କଣ ହେଇଥିଲା? ଅନ୍ 28 ସେପ୍ଟେମ୍ବର 1942 ରେ ଇରାମ ଭିଲେଜ ଯୋଉ ଥିଲା ଆମର ଗୋଟେ ବାସୁଦେବପୁରର ଇରାମ ଭିଲେଜ ଯୋଉ ଥିଲା, ସେଠି ସବୁ ଲୋକଙ୍କୁ ଆଟ ଏ ଟାଇମ ଠିଆ କରିକି ସୁଟ୍ କରିଦିଆଯାଇଥିଲା। ଆଉ ଏଟାକୁ ସେକେଣ୍ଡ ଜାଲିଆନାୱାଲା ବାଗ ବି କୁହାଯାଏ। ଓକେ, ତ ତାକୁ ଆମର କୁହାଯାଏ ମସ୍କାରା ଅଫ ଇଲାମ। ମାସାକ୍ର ମତଲବ କଣ? ଆଟ ଏ ଟାଇମ ସବୁ ଲୋକଙ୍କୁ ଗ୍ୟାଦରିଂ ରେ ଯୋଉ ସୁଟ୍ କରାଯାଏ, ଆଟ ଏ ଟାଇମ ସବୁ ଲୋକଙ୍କୁ ଗ୍ୟାଦରିଂ ରେ ଯୋଉ ସୁଟ୍ କରାଯାଏ, that is called massacre. Clear? ତ Odisha earned the historic fame for the massacre of Iram in the district of Baleswar. Not Baleswar, that is Bhadrak or Baleswar. Okay, Bhadrak or Baleswar district ପାଖାପାଖି ହିଁ ରହୁଛି। Okay. Odisha earned the historic fame for the massacre of Iram in the village district of Baleswar. Okay, in this massacre, the largest number of people died in a single police station. କହିଲେ ନା, ଗୋଟେ ପୋଲିସ ଷ୍ଟେସନ ରେ ସବୁ ଲୋକଙ୍କୁ ଆଟ ଏ ଟାଇମ ଠିଆ କରିକି ସୁଟ୍ କରିଦିଆଯାଇଥିଲା। Largest number of people died in a single police station. All of you understood or not? Clear? ବୁଝିପାରିଲ କି ନାହିଁ? Okay. This incident was similar to Jallianwala Bagh incident. କହିଲି ତୁମକୁ କେବେ ହେଇଥିଲା? On 28th September 1942, people of Iram village of Basudev district gathered at an open place, Melanpadia and Melanpadia ଯୋଉଟା, okay, ମିଳନ ପଡିଆ, and resolved not to pay tax. ସେମାନେ କହିଥିଲେ କି ଆମେ ଟାକ୍ସ ଦବୁ ନାହିଁ, ତ ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ at a time ଗୋଟେ ଜାଗାରେ ରଖିକି ସୁଟ୍ କରିଦିଆଯାଇଥିଲା। Clear? They also attacked the police, due to which the chief of police ordered open firing. This village of Iram is also known as Rakta Tirtha Iram. Okay, question ଆସୁଛି, ମନେ ରଖ, ରକ୍ତ ତୀର୍ଥ ଇରାମ କାହାକୁ କୁହାଯାଏ? ବାସୁଦେବପୁର। କୋଉଠି? ବାସୁଦେବପୁର ଡିଷ୍ଟ୍ରିକ୍ଟ, ଯୋଉ ଆମର ଭଦ୍ରକ ବାଲେଶ୍ୱର ପାଖରେ ଅଛି। Okay, that is called Iram village କୁ ଆମର କଣ କୁହାଯାଏ? ରକ୍ତ ତୀର୍ଥ ଇରାମ। କ୍ୱେଶ୍ଚିନ୍ ଆସୁଛି।
କ୍ଲିୟର? ସେମାନେ ଟାକ୍ସ ଦେବେନି ବୋଲି କହିଲାରୁ ତାଙ୍କର ପୋଲିସ ଚିଫ ଯିଏ ଥିଲେ, ସେ ଅର୍ଡର କରିଦେଲା ଓପନ ଫାୟାରିଂ ପାଇଁ। ଆଉ ସେ ଗାଁର ଲାର୍ଜେଷ୍ଟ ପିପୁଲ ଅଫ ଲୋକ ସେଠି ଆଟ୍ ଏ ଟାଇମ୍ ମ୍ୟାସାକର ହେଇଗଲେ ବା ଏଟ୍ ଏ ଟାଇମ୍ ମରିଗଲେ। ଓକେ, ତାଙ୍କୁ ସୁଟ୍ କରିଦିଆଗଲା। କ୍ଲିୟର? ତ ଏଇଥିପାଇଁ ଆମର ଏଇଟା ଫେମସ। ଭଦ୍ରକ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଖରେ ଏଇଟା ଅଛି ବାସୁଦେବପୁର। ମନେ ରଖ, ତମେ ଓନ୍ଲି ବାସୁଦେବପୁର ଡିଷ୍ଟ୍ରିକ୍ଟ ମନେ ରଖିବା ଦରକାର ନାହିଁ। କ୍ଲିୟର? ୟେସ୍ ଅର୍ ନୋ? ବୁଝିପାରିଲ କି ନାହିଁ? ଏଇଟା ଥିଲା ଆମ ଓଡ଼ିଶାର, ଓକେ, ଓଡ଼ିଶାର ଭୂମିକା କୋଉଠି? ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା କଣ ଥିଲା? ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା। କ୍ଲିୟର? ବୁଝିପାରିଲ ସମସ୍ତେ? Yes or no? All of you understood? ତ ଏଇଟା ଆମର ଆଜି କମ୍ପ୍ଲିଟ। କ୍ଲିୟର? ନେକ୍ସଟ ପ୍ରଜାମଣ୍ଡଳ ମୁଭମେଣ୍ଟ ଗୋଟେ ଅଛି, ସେଟା ଆମେ ଦେଖିବା next class. Clear or not? ବୁଝିପାରିଲ କି ନାହିଁ? ୟେସ୍ ଅର୍ ନୋ? ବୁଝିପାରିଲ ତ? ହଁ, ଚାଲ। ୟେସ୍ ଅର୍ ନୋ? କ୍ଲିୟରଲି ସମସ୍ତେ ବୁଝିଗଲ, ହଁ କି ନାହିଁ? ଓକେ, ଚାଲ। ଟିଲ୍ ନାଉ ଯଦି ତୁମେ ମାନେ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହ, ତ ଏଇ QR କୋଡଟାକୁ ସ୍କାନ କରିନିଅ। ତୁମେ ରେଗୁଲାର ତାକୁ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନବ, ସୋ that ତୁମକୁ ରେଗୁଲାର ଅପଡେଟ୍ସ ମିଳିଯିବ, କ୍ଲାସେସର ରେଗୁଲାର ଅପଡେଟ୍ସ ମିଳିଯିବ, PDF ମିଳିଯିବ। ଓକେ, ଅଲ୍ that notification ବି ଏଠି ତୁମକୁ ମିଳିଯିବ। କ୍ଲିୟର? ବୁଝିଗଲ, ହଁ କି ନାହିଁ? ତ ପ୍ଲିଜ ତାକୁ ଜଏନ୍ କରିନିଅ। ଆଉ ଟିଲ୍ ନାଉ ଯଦି ତୁମେ ମାନେ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ତ ପ୍ଲିଜ ଦୟା କରିକି ତୁମେ ତାକୁ ସବସ୍କ୍ରାଇବ କରିନିଅ। ଓକେ, ତୁମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର, ଯୋଉମାନେ ଅଫଲାଇନ କ୍ଲାସେସ୍ ଆଫୋର୍ଡ କରିପାରୁନାହାନ୍ତି, ଯୋଉମାନେ ପେ କରିପାରୁନାହାନ୍ତି, ପେଡ୍ କୋର୍ସ ଆଫୋର୍ଡ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ବହୁତ ବେନିଫିଟ୍ ସେଇଟା। ଓକେ, ତ ଆମର ମ୍ୟାଥ, ହିଷ୍ଟ୍ରି, ଜୋଗ୍ରାଫି ସବୁ କ୍ଲାସେସ୍ ହବ। ଏବଂ OS ଯଦି ତୁମେ ମାନେ OSSTET ପାଇଁ ପ୍ରିପେୟାର ହଉଛ, ତ ପ୍ଲିଜ ତୁମେ ମାନେ ବି ଏଇଟା ଦେଖ ଚ୍ୟାନେଲ। ଓକେ, ତ ଲାଇକ୍ କରିଦିଅ, ସେୟାର କରିଦିଅ ଭିଡିଓଟିକୁ, ଯେତେ ପାଇବ ସେତେ ସେୟାର କରିଦିଅ, ଲାଇକ୍ କରିଦିଅ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଆଉ କମେଣ୍ଟରେ ମେନସନ କରିଦିଅ କି ତୁମକୁ ଆଉ କଣ ପଢିବାର ଅଛି ଆଉ କିପରି ଭାବରେ ପଢିବାର ଅଛି। Clear? All of you understood or not? Okay, ମୁଁ ଏକ୍ସପେକ୍ଟେସନ ଅଛି ମୋର, ମୋ ଏକ୍ସପେକ୍ଟେସନ ଅଛି ଆଉ ମୋର ତୁମମାନଙ୍କ, ସରି, ଓକେ, ମୋ ଏକ୍ସପେକ୍ଟେସନ ଅଛି କି ତୁମର ଏଇ ୱିକ୍ ସୁଦ୍ଧା ତୁମେ ମାନେ 300 ସବସ୍କ୍ରାଇବର କରି ହିଁ ଦେବ। Yes or no? 300 subscriber ହେଇ ହିଁ ଯିବ। ୟେସ୍ ଅର୍ ନୋ? ହେଇଯିବ କି ନାହିଁ? ଓକେ, ଏଇଟା ତ ହେଇଯିବ, ମୋର ଏତିକି ବିଲିଭ ଅଛି ତୁମମାନଙ୍କ ଉପରେ। କ୍ଲିୟର? ଓକେ, ଚାଲ, thank you, have a good day.